ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇ ଓ ଭଉଣୀମାନଙ୍କୁ ମୋର ଯେତିକି ମାନେ ମୋ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓ ଅଧିକରୁ ଅଧିକ ଦେଖୁଥିବାରୁ। କାହିଁକି ନା ଆଉ କିଛି ଭାଇ ଓ ଭଉଣୀମାନଙ୍କୁ ମୁଁ ଭିଡ଼ିଓଟି ମୋର ପହଞ୍ଚେଇ ପାରୁନି, ଯାହାକି ଗୁଗୁଲ ଟିକେ ମୋତେ ଟେନସନ୍ ମାନେ କନଫ୍ୟୁଜ୍ କରୁଛି। ସାଙ୍ଗମାନେ, ମୁଁ ନା ବହୁତ ମାତ୍ରାରେ ବହୁତ ଭଲ ଭଲ ଆପଣମାନଙ୍କୁ ଭିଡ଼ିଓ ମୁଁ ଜଣେଇବି। କାହିଁକି ନା ଏବେ ମୁଁ ବର୍ତ୍ତମାନ ନାଇଟ୍ରେ ମୁଁ ଗୋଟିଏ ସ୍ଥାନକୁ ଯାଇଥିଲି, ଯେହେତୁ ରାତି ହେଇଗଲା। ମୁଁ ସେଇ ଭିଡ଼ିଓ ବି ଆପଣମାନଙ୍କୁ 2-3 ଦିନ, 3 ଦିନ ପରେ ଆପଣମାନଙ୍କୁ ସେଇ ଭିଡ଼ିଓ ଭଲ ଭଲ ଜାଗା ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନଙ୍କୁ ନା ମୋ ଭିଡ଼ିଓ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ନା ଅଧିକରୁ ଅଧିକ ଭିଡ଼ିଓ ବନେଇବାକୁ ଚାହୁଁଛି, କାରଣ ଆପଣମାନଙ୍କ ଟିକେ ଖାଲି ସପୋର୍ଟ ଦରକାର। ସାଙ୍ଗମାନେ, ମୁଁ ନା ବହୁତ ଭଲ ଭଲ ଜାଗା ଯିବି, ଯାହାକି ଆପଣମାନଙ୍କର ଆଶୀର୍ବାଦ ଆଉ ଯେତିକି ଓଡ଼ିଶାବାସୀମାନଙ୍କର ମୋର ଆଶୀର୍ବାଦ, ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ଭଲ ଲାଗୁଛି, ଯାହାକି ମୋ ଆଗ୍ରହ ରହୁଛି ମୋ ଭିଡ଼ିଓ ବନେଇବାକୁ। ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ବନେଇ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ଗୋଟିଏ ଜାଗାକୁ, ଯେହେତୁ ସେ ଜାଗା ବହୁତ ମାନେ ଅଲଗା ଟାଇପ୍ ଥିଲା। ଯେହେତୁ ଆସିଲା ବେଳେ ବହୁତ ଦୂର ଥିଲା, ଆସିଲା ବେଳେ ଟିକେ ଅନ୍ଧାର ହେଇଗଲା, ଯାହାଫଳରେ ମୁଁ ବର୍ତ୍ତମାନ ମୋ ରୁମ୍କୁ ଆସିଲି। ମାନେ ଜାଗାଟା ନା ବହୁତ ମାନେ ଆସିଲା ବେଳେ ଟିକେ ବହୁତ ଟିକେ ଡର ଡର ଲାଗିଲା, ଯେହେତୁ ମୁଁ ନୂଆ ନା, ଏ ଏରିଆ ପାଇଁ ମୁଁ ନୂଆ। ଯେହେତୁ ମୁଁ ଡରେନି, କାହିଁକି ନା ମୁଁ ତ ଭିଡ଼ିଓ ବନେଇବାକୁ ଆସିଛି ନା, ଯେହେତୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ମାନେ ଜାଗା ଦେଖି, ଭଲ ଭଲ ସିନ୍ ମାନେ ସବୁକିଛି ଦେଖି ଆପଣମାନଙ୍କୁ ମୁଁ ଭିଡ଼ିଓଟି ପୋଷ୍ଟ କରି ଆପଣମାନଙ୍କ ଠାରେ ଯେମିତି ନା ଯେମିତି ପହଞ୍ଚେଇବାକୁ ମୁଁ ଚେଷ୍ଟା ପ୍ରୟାସ କରିବି। ମୁଁ ନା ସକାଳୁଠୁ ବର୍ତ୍ତମାନ ଯାଇ କିଛି ମାନେ ଜଳଖିଆ ଟିକେ କରିଥିଲି, ଯାହାକି ମୁଁ ଖାଇନି। ଯେହେତୁ ଏବେ ମୁଁ ରୁମ୍କୁ ଆସିଲି ଟିକେ, ବର୍ତ୍ତମାନ ହେଲା 6:30 ହେଲା। 6:30 ମୁଁ ଟିକେ ଖାନା ପାନା ଟିକେ ବନେଇବି। ଯେହେତୁ ଖାନା ବନେଇଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ନା କି ବାସ୍ନା ହେଉଛି ସାଙ୍ଗମାନେ, ମୁଁ ଜାଣିପାରୁନି। ଏ ପୋକ ଗୋଟେ, କେଉଁ ପୋକ ଗୋଟେ ଆସି ମୋ ଉପରେ ପଡ଼ିଗଲା, ଯେହେତୁ ମୁଁ ସେ ସ୍ମେଲଟା ଆସୁଛି। ମୁଁ ଏବେ ବର୍ତ୍ତମାନ ଯିବି ରୋଷେଇ ଟିକେ କରିବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ତ ଜାଣିଛ, ରୋଷେଇ କରିବି, ଟିକେ ଖାଇବା। ସକାଳଠୁ କିଛି ଖାଇନି, ଯେହେତୁ ଟିକେ ଦାନା ଟିକେ ନ ପକାଇଲେ ନା ଆମ ଦେହ ପୁରା କଣ୍ଟ୍ରୋଲ ରହିବନି, ଯାହାକି ମାନେ ଦୁର୍ବଳତା ଲାଗିବ ନ ଖାଇଲେ। ଆଉ ଏମିତି ତ ବହୁତ ଭଲ ଭଲ ଆପଣମାନଙ୍କୁ ମୋର ବହୁତ ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ମୋର ବହୁତ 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 ଶୁକ୍ରିୟା, ଯାହାକି ମାନେ ଏମିତି ସପୋର୍ଟ ମିଳିଲେ ନା କେହି ନା କେହି ଆଗକୁ ଯାଇପାରିବ। ଯାହାକି ଆପଣମାନଙ୍କୁ ସେଇ ସପୋର୍ଟ ମୋତେ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେନି। ସବୁ ଭାଇ ଓ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ କିଛି ଦିନ ମାତ୍ରାରେ ଯଦି ମୋ ଭିଡ଼ିଓ ଯଦି ଟିକେ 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 2ରୁ 3, 3ରୁ 4 ଆପଣମାନେ ନିଶ୍ଚୟ ଦେଖିବେ। ଆସନ୍ତୁ ଦେଖିଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଲି ଏଠି, ବ୍ୟାଗ୍ ରଖିଲି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଯାହାକି ଟିକେ ଦେଖିବା ଅଣ୍ଡା ଦୁଇ ତିନିଟି ନେବା, ଯାହାକି ଖାଇଦେବା, ଭୁଜିଆ କରିକି ଖାଇଦେବା। ଆଜି ଆଡ଼ଜଷ୍ଟ କରିଦେବା, ପୁଣି ଦେଖିବା ସକାଳୁ କ'ଣ ବି ରୋଷେଇ ଟିକେ କରିବା, ଖାଇବା, ପୁଣି ଯିବା ବାହାରକୁ। ମୁଁ ଆସିଲି ଏଇନା, ମୋ ଏଇଟା ହେଲା ମୋ ବେଡ଼୍। ଦେଖନ୍ତୁ କେତେ ଖାତରନାକରେ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ତ ବେଡ଼୍ କାହାର ନଥିବ। ମୁଁ ନା ଏଠି ଟିକେ ଟିକେ ମାନେ କମ୍ କମ୍ ସମୟକୁ ଧରିକି ମୁଁ ଭିଡ଼ିଓ ବନେଇଦିଏ, ଯାହାକି ରାତି ଅନ୍ଧାର ଆଉ ମାନେ ରୁମ୍ରେ ରହିଲେ କମ୍ ସମୟ ଧରି ମୁଁ ଭିଡ଼ିଓ ବନେଇଦିଏ, ଯାହାଫଳରେ ମୁଁ ବାହାରେ ଯେଉଁଠି ବୁଲିବାକୁ ଯିବି ନା, ସେଠି ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚିବ। ଯାହାକି ବର୍ତ୍ତମାନ ମୁଁ ଯେଉଁଠି କହୁଛି, ମୁଁ ସେଇ ଜାଗାକୁ ହିଁ ଯାଉଛି। ଆଉ ମୁଁ ଆଜି ରାତିରେ ଯେଉଁ ଜାଗାର ନାଁ କହିବି, ସେଇ ଜାଗାକୁ ହିଁ ଆପଣମାନେ କାଲି ଠିକ୍ ସନ୍ଧ୍ୟା 5ଟା ଏମିତିରେ, 7ଟା ଏମିତିରେ ଦେଖିବେ। ଦେଖୁଥିବ, ଏଇଟା ଆମର ଫ୍ୟାନ୍ ଅଛି, ଫ୍ୟାନ୍ ବନ୍ଦ ଅଛି, ସେଥିପାଇଁ ମୁଁ ଟିକେ ଠିଆ ରହିଛି। ଆଉ ଟିକେ ଚଲେଇଦେବା ଟିକେ। ଏବେ ଗରମ ଟାଇଟ୍ରେ ଆସିଲି ନା, ସେଥିପାଇଁ ଟିକେ ଖାଇବା ଟିକେ ବନେଇଲା ପରେ ଖାଇଲା ବେଳେ ଆମେ ଫ୍ୟାନ୍ ଟିକେ ଚାଲୁ କରିବା, ତାପରେ ମଜା ନେବା। ମୋର ତ ବହୁତ ଦେଖନ୍ତୁ, ମୁଁ ବି ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ପେଣ୍ଡିଂ ଅଛି, ଯାହାକି ଆପଣଙ୍କ ଠାରେ ମୁଁ ଛାଡ଼ିନି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମାନେ ମୁଁ।
ଗୋଟିଏ ମୋବାଇଲରେ ହିଁ ମୁଁ ଭିଡ଼ିଓ ବନାଏ। ଯେହେତୁ ମୁଁ ଆଗକୁ ଗଲେ ମୁଁ ସବୁକିଛି ସେଇ ମୋବାଇଲ, କେଉଁ ମୋବାଇଲ, କେମିତିକାର ମୋବାଇଲ ସବୁ କହିବି। ଯେହେତୁ ଦେଖନ୍ତୁ, ରାତିରେ ବି ମୋ ମାନେ ଫ୍ଲାସ୍ ଲାଇଟ୍ରେ ମୁଁ ଚଲାଉଛି। ସାଙ୍ଗମାନେ, ଦେଖ, ଫ୍ଲାସ୍ ଲାଇଟ୍ କେମିତି, ମୋ ଫେସ୍ଟା କେମିତି ଆସୁଛି ଟିକେ ଦେଖନ୍ତୁ, ଭଲ ଆସୁଛି କି ନାହିଁ, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସାଙ୍ଗମାନେ, ସମସ୍ତେ ନା ସମସ୍ତେ ଅନ୍ୟ ଅନ୍ୟର କଥାକୁ ନେଇକି କିଛି ଭାବନ୍ତିନି କାହିଁକି। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଆପଣମାନଙ୍କ ଠାରେ ମୁଁ ବହୁତ ଶୀଘ୍ର ପହଞ୍ଚିବି। ଆଉ ମୋ ସାଙ୍ଗସାଥି, ଭାଇ ଭଉଣୀ ଓ ଓଡ଼ିଶାବାସୀଙ୍କୁ ମୋର ସବୁଠାରୁ ନମସ୍କାର। ଯେହେତୁ ମୁଁ ବର୍ତ୍ତମାନ ଆପଣଙ୍କ ଦ୍ୱାରା ନା ମୁଁ ବହୁତ ଆଗକୁ ଯିବାକୁ ଚେଷ୍ଟା କରୁଛି ଏବଂ ଆପଣମାନଙ୍କ ଓଡ଼ିଶାବାସୀମାନଙ୍କର ସମସ୍ତର ମୋର ଉପରେ ଆଶୀର୍ବାଦ ପଡ଼ୁ। ଜୟ ଜଗନ୍ନାଥ। ଆପଣମାନେ ନା ମୋତେ ବହୁତ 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 ଭଲ ପାଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଭିଡ଼ିଓ ଟିକେ ଥରେ ଯାଇ ଦେଖନ୍ତୁ, ମିଷ୍ଟର ପ୍ରଦୀପ ଗଜପତି ଗାଏ। ଆପଣମାନେ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କେବେ ବି ଜମାରୁ ଭୁଲିବେନି। ମୁଁ ନା ଭଲ ଭଲ ଜାଗା ଦେଖିବା, ହାଇଦ୍ରାବାଦରେ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ଦେଖୁଥିବାରୁ ନା ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବାକୁ ମୋର ବହୁତ ଇଚ୍ଛା। ଆଉ ଆପଣମାନଙ୍କର ମନରେ କେମିତି କ'ଣ କେମିତି ଥାଏ, ଆଉ ମାନେ ମୋ ଫିଲିଙ୍ଗସଟା ଅଲଗା, ଆପଣମାନଙ୍କ ଫିଲିଙ୍ଗସଟା ଅଲଗା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ। ଯେଉଁ ଫଳରେ ମୁଁ ନା ମାନେ ହାଇଦ୍ରାବାଦ ପ୍ରଥମ ଥର ପାଇଁ ମୁଁ ଆସିଛି। ହାଇଦ୍ରାବାଦ ପୁରା ରାଉଣ୍ଡ, ମାନେ ସବୁ ମାନେ ଯେଉଁଠି ଫେମସ୍ ଜାଗା, ସେଇମାନଙ୍କୁ ନେଇ ମୁଁ ଭିଡ଼ିଓଟି ବନେଇବି। ଆପଣମାନେ ଯଦି ସପୋର୍ଟ ଦେବେ ନା, ମୁଁ ସବୁଠି ଭିଡ଼ିଓ ବନେଇ ପାରିବି। ଦେଖନ୍ତୁ, ମୁଁ ଇଆଡ଼େ ଅଛି, ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନଙ୍କୁ ନା ବହୁତ ଭଲ ଭଲ ଭିଡ଼ିଓ ସୁଟ୍ କରି ପଠେଇବି, ଯାହାକି ଆପଣମାନଙ୍କୁ ବହୁତ ମୁଁ ନା ଦୁଃଖ ସୁଖ ଏବଂ ଆପଣମାନଙ୍କର ସବୁଥିରେ ସାମିଲ ହେବାକୁ ଚାହୁଁଛି। ଆପଣମାନେ ଖାଲି ସପୋର୍ଟ ଏବଂ ଆଶୀର୍ବାଦ ଦିଅନ୍ତୁ ସବୁ ଓଡ଼ିଶାବାସୀ, ମୋ ଭାଇ ଓ ଭଉଣୀମାନେ। ଆଉ ଆପଣମାନଙ୍କର ସହଯୋଗ ହେଲେ ନା ମୁଁ ଆପଣ ଆଗୁଆ ଯିବି, ମାନେ ଆଗକୁ କିଛି କରିପାରିବି। ମାନେ ଯେହେତୁ ମୁଁ ମୋର ଟିକେ କିଛି ସମୟ ଅଭାବ ହେତୁ ମୁଁ ଭିଡ଼ିଓଟିକୁ ମୁଁ 2 ଦିନ ହେଲା ପୋଷ୍ଟ କରିପାରୁନି। ଯେହେତୁ ଆପଣମାନେ ପ୍ଲିଜ୍ ଦୟାକରି କିଛି ମାଇଣ୍ଡରେ ନେବନି, ଯାହାକି ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ଆଉ ଆପଣମାନେ ସେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଝାଳ ଟିକେ ହେଇଯାଇଛି, ଯାହାକି ମୁଁ ବର୍ତ୍ତମାନ ଯିବି ରୋଷେଇ ଟିକେ କରି। ରୋଷେଇ ଟିକେ କଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ରୋଷେଇ କରୁଛି। ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଅଣ୍ଡା ଭୁଜିଆ କରିଦେଲି, ଯେହେତୁ ଅଣ୍ଡା ଭୁଜିଆ ଖାଇବାକୁ ଟିକେ ମସ୍ତ। ଏଇଠି ତ ମୁଁ ଅଣ୍ଡା ଭୁଜିଆ କରିସାରିଛି। ଅଣ୍ଡା ଭୁଜିଆ କରିସାରିଲି, ଆଉ ଟିକେ ଭାତ ଅଛି, ଆଉ ଟିକେ ଖାଇଦେବା। ଖାଇଲା ପରେ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ଠାରେ ବ୍ୟାକ୍ ହେବି। ସାଙ୍ଗମାନେ ଶୁଣନ୍ତୁ, ଭାଇ ଭଉଣୀମାନେ, ଏକୁଟିଆ ରହିବା ନା କେତେ ଯେ କଷ୍ଟକର, କାରଣ ଖାନା ବନେଇବା ସବୁକିଛି ନା ବହୁତ କଷ୍ଟକର, କପଡ଼ା ଧୋଇବା ସବୁ। ଆଉ ଘରେ ଥିଲେ ନା ବହୁତ ଭଲ ଲାଗେ, କାରଣ ସେଠି ନା ମା ବାପା ସବୁ ଭାଇ ଭଉଣୀମାନେ ସମସ୍ତେ ହସ ଖୁସିରେ ଥାଆନ୍ତି। ଆଉ ମୁଁ ତ ବର୍ତ୍ତମାନ ଆପଣମାନେ ଜାଣିଛ ମୁଁ ମାନେ ମୁଁ ଆସିଛି ଏଠିକି କିଛି ଦିନ ପାଇଁ। ଆଉ ଦେଖି ସମୟ ଯଦି ଅପେକ୍ଷା କରିବା ନା, ସେ ଠିକ୍ ଆପଣମାନଙ୍କ ଠାରେ ମୁଁ ପହଞ୍ଚିବି, ଯାହାକି ମୁଁ ଏଇ ଏରିଆର କିଛି ଭଲ ଭଲ ଭିଡ଼ିଓ ଏବଂ ସବୁ କିଛି ମାନେ ସ୍ମୃତି ଗୁଡ଼ାକ ଆପଣମାନଙ୍କ ଠାରେ ପହଞ୍ଚେଇବାକୁ ମୁଁ ପ୍ରୟାସ ଚେଷ୍ଟା କରୁଛି। ଆଉ ଏଠି ତ ଗୁଡ଼ାଏ ଜାଗା ଅଛି, ବହୁତ ଭଲ ଭଲ ଜାଗା ଏଇଠି ବୁଲିବାକୁ, ଯାହାକି ଆପଣମାନେ କିଏ ଆସିଥିବେ, କିଏ ବି ଆସିନଥିବେ। ମୁଁ ଯେହେତୁ ଆସିଛି, ସେଥିପାଇଁ ମୁଁ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବି। ସାଙ୍ଗମାନେ, ଆଜି ତ ଏଇଠି ମାନେ ବହୁତ ରାତି ହେଇଗଲା, ଯାହାକି ମୋ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ମାନେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ପ୍ରଦୀପ ଫ୍ରମ୍ ଓଡ଼ିଶା, ମିଷ୍ଟର ପ୍ରଦୀପ ଗଜପତି ଗାଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭାଇ ଓ ଓଡ଼ିଶାବାସୀମାନଙ୍କୁ ମୋର ଅଶେଷ ଅଶେଷ ଅନୁରୋଧ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦିଅନ୍ତୁ।